ଚିକେନ୍ ଲେଗ୍ ପିସ୍।
ଚିକେନ୍ ଲେଗ୍ ପିସ୍।
ଆଉ ମୋତେ ବେଳା ଖରାପ ଶଳା ଦିଥର ହେଲା ବଡ଼ ଭାଇଙ୍କଠୁ ହାରୁଛି, ଲାଜ ଲାଗୁଛି, ଭିଡ଼ିଓ କରିବା ଇଚ୍ଛା। 1000 ଟଙ୍କାଟା ଦିଅ।
ପଇସା ନାହିଁ।
ଦେଖନ୍ତୁ, ଚିଟିଂ କରନ୍ତି ମାନେ ଛୋଟ। ଭଲରେ ରୁହନ୍ତୁ ସମସ୍ତେ। ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହବ ପୁରା ଚିକେନ୍ ଲେଗ୍ ପିସ୍।
ଚିକେନ୍ ଲେଗ୍ ପିସ୍।
ଆଉ ମୋତେ ବେଳା ଖରାପ ଶଳା ଦିଥର ହେଲା ବଡ଼ ଭାଇଙ୍କଠୁ ହାରୁଛି, ଲାଜ ଲାଗୁଛି, ଭିଡ଼ିଓ କରିବା ଇଚ୍ଛା ବି ହେଉନି। କିନ୍ତୁ ଆପଣ ଭଲ ପାଇବା ଦଉଛନ୍ତି ତ ମାଡ଼ିଯିବା କଥା ଧାଡ଼ି ଦେଖେଇକି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆମେ ତ କରିବ, ତମେ ଯାହା କରିବ। ତାହେଲେ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ।
ରାଇସ୍ ଅଛି, ଚିକେନ୍ ଅଛି, ତା ସହିତ ଗୋଟେ ଅଣ୍ଡା ବି ଗୋଟେ ଅଛି।
ଏ ଘରେ ଅଣ୍ଟା ଗୋଟେ ଅଛି।
ହୁଁ।
ଏ ଭାଉଜ ପୁରା ଜମେଇ ଦେଲା। ଏଇଟା ଭାଉଜ ଭାଇ ନୁହଁ, ଏଇଟା ମିଛୁଆଟା। ଆଉ ରୋଷେଇଟା ମୁଁ କରୁଛି। ଦେଖିବା କ'ଣ ଟେଷ୍ଟ ଲାଗୁଛି, ଜାଣିନି। ତାହେଲେ ଏବେ ଖାଇବା ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ଚାଲ। ଆଜି ହରେଇବି ମାନେ ହରେଇବି, ସିଓର ହରେଇବି।
ହଉ।
ଚାଲ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ।
3, 2, 1, ଷ୍ଟାର୍ଟ।
ଗୋଡ଼େଇ ବସ, ଚିକେନଟା ପାଖକୁ ନେଇ ଆସ। ଲେଗଟାକୁ ଏମିତି ଧରିକି କେମିତି ଖାଇବା ଧୁଆ ମଳେଇକି ମୁଁ। ତୁ ହାରିବୁ ଜାଣିଛୁ, ଖାଇପାରିବୁନି।
ହଁ।
ମୁଁ ଜାଣିଛି, ସବୁ ସେମିତି ଖାଉ, ମୁଁ ଜାଣିଛି। ମୁଁ ସବୁ ଖାଲି ହବ। ପାଣି ଏତେ ପିଇବେ, ଅନଲିମିଟେଡ୍ ପାଣି।
ଲେଗ୍ ପିସ୍।
ହୁଁ, ମୋର ବି ଲେଗ୍ ପିସ୍ ଦିଅ। ମତେ କଣ ଘଣ୍ଟା ଲାଗିବ କୁହ?
ଆସ୍ତେ ଖା।
1000 ଟଙ୍କା ହାରିଛି।
ଖାଇଦେଲା। ବିକଳରେ ଚିକେନଟା ଖାଇଯାଉଛି। ଗାଁ ଚିକେନ ନାହିଁ। ସକାଳୁ ଉପାସ ଥିଲୁ ନା କଣ? ଭାତ କମ ଦିଆଯାଉଛି, ସେଇଥିପାଇଁ ଖାଇବାକୁ ଖାଇଲୁ। ନାଇଁ ନା।
ଆପଣ କମେଣ୍ଟ କରିବେ। ଛୋଟ ଆଜି ପୁରା ଫର୍ମରେ।
ତୋ ରାଇସ୍ ଟା କମ ସେଇଟା ଭାବିବା ଦରକାର। ଆଉ କଣ?
ପୁରା ସେମ୍ ସେମ୍ ଭାବୁଛ, ପୁରା ମାପି ଚୁପି ଦେଇଛନ୍ତି।
କିଛି ନାହିଁ, ରାଇସ୍ ଟା କମ ଥିବା ଦରକାର।
ଫାଇନାଲି ଦି ଦି ଥର ହାରିଲା ପରେ ଏବେ ଥାର୍ଡ ୱିନର ହେଲି। ଭାଇ, ଭାଇ।
ଭୋକ ହଉଛି।
ଭାଇ, 1000 ଟଙ୍କାଟା ଦିଅ।
ପଇସା ନାହିଁ।
ଦେଖନ୍ତୁ, ଚିଟିଂ କରନ୍ତି ମାନେ ଛୋଟ ଭାଇ, ଛୋଟ ଭାଇଠୁ ନେଲାକୁ ନେଇଯିବେ, ଆଉ ହାରିଲା ପରେ ଆଉ ମଙ୍ଗିବେନି, ପଇସା ନାହିଁ। ଆମେ ଭାଉଜ ଡାକୁଛୁ, ତାଙ୍କୁ ନେଇଯିବେ। ସରି, ଭାଉଜ ସେପଟେ ବସନ୍ତୁ, ମୁଁ ସେପଟେ ଖାଇବି।
ରାଇସ୍ କମ ଥିଲା ମଧ୍ୟ।
ତ ସାଙ୍ଗମାନେ, ଭାଇ। ସରିଲା। ଚିକେନ ଗାଁରେ ନାହିଁ ବୋଧେ, ଖିଆ ହେଇନି ବୋଧେ, ଫାଷ୍ଟ ଟାଇମ୍ ଖିଆ ହଉଛି।
ତମ ଗାଁ ଚିକେନ ହେଇଥିବ, ଆମେ ଖାଇଲୁ।
ଦେଖ ଛୋଟର ଏକ୍ସପିରିଏନ୍ସ। ଆଉ ଛୋଟ ଭାଇ ଆଜି ରାନ୍ଧିଥିଲା, କେମିତି ଲାଗିଲା?
ହୁଁ,
ଭଲ ଥିଲା। ଆକ୍ଚୁଆଲି ଭାଇଠୁ ଶିଖିଛି। ଖୁସି ମାମା, କ'ଣ କହୁଛ? ଆଉ ବହୁତ ଶୀଘ୍ର ଆମେ ବି ଭିଡ଼ିଓରେ ଆମେ ଖୁସି ମାମାଙ୍କୁ ଆଣିବୁ। ବାସ୍, ଏବେ ଟିକେ ଛୋଟ ଅଛି ତ, ଆଉ ଟିକେ ଜଷ୍ଟ ବଡ଼ ହେଇଯାଉ, ତାକୁ ବି ଆଣା ହବ, କିଛି ଅସୁବିଧା ନାହିଁ।
ହଁ, ଚିକେନ ଆଜି ସରିବନି ବୋଧେ। ଦେଖନ୍ତୁ ଦେଖନ୍ତୁ, କେତେ ପଛରେ, କେତେ ପଛରେ ଭାଇ। ହଉ, ଆମେ ଏବେ ଭାଇ ତାଙ୍କର ଖାଇକି ସାରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ନିଶ୍ଚୟ କରିବେ କାହାର କିଏ ଜିତିଲା ବୋଲି।
ହେଲା, ଠିକ୍ ଅଛି। ଦେଖିବା ଛୋଟୁ ଭାଇ ପଟେ କେତେ ଜଣ ଅଛନ୍ତି ଆଉ ବଡ଼ ଭାଇଙ୍କ ପଟେ କେତେ ଜଣ ଅଛନ୍ତି, ଏବେ ଜଣା ପଡ଼ିବ। ଆଉ ହଉ, ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।